ଜୟ ଜଗନ୍ନାଥ ପିଲାମାନେ। ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଏକ ପଦ୍ୟ ଆମେ ନେଇଛେ। ପଦ୍ୟଟି ହେଉଛି କ'ଣ ପିଲାମାନେ ନା ଫୁଲ। ପଦ୍ୟଟିର ନାଁ ହେଉଛି କ'ଣ ନା ଫୁଲ। ଏଇ ପଦ୍ୟଟିର ଲେଖକ ହେଉଛନ୍ତି କିଏ ନା ଆମର ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଇଏ ହେଉଛନ୍ତି ଲେଖକ। ଆଜିର ବିଷୟ ଆମେ ପଢ଼ିବା ଫୁଲ ନା ନାଇଁ। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ କବିଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ହିଁ ଫୁଲ କବିତାଟି ଆମେ ପଢ଼ିବା, ତାପରେ ଆମେ ତାକୁ ଭଲ ଭାବରେ ବୁଝିବା ନା ନାଇଁ ପିଲାମାନେ? ତ ଚାଲନ୍ତୁ, ପ୍ରଥମେ ଆମେ କବିଙ୍କ ପରିଚୟ ବିଷୟରେ ଜାଣିନେବା। କବି ପରିଚୟ ଦେଖିପାରୁଥିବ ଏଠି ପିଲାମାନେ, କବି ପରିଚୟ ବିଷୟରେ ଆଲୋଚନା କରିବା ନା ନାଇଁ ପିଲାମାନେ? ଦେଖିପାରୁଥିବ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକରୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସରଳା ଚରିତ୍ର, ସରଳ ଓଡ଼ିଆ ଅଭିଧାନ, ଶୁକବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି ନା ନାଇଁ ପିଲାମାନେ? ଏହି ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଯିଏକି 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ, ସେ ତାଙ୍କ ସ୍ୱଳ୍ପ ଜୀବନରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବଂଶୀ ସଂହାର ଇତ୍ୟାଦି ସଂସ୍କୃତ ନାଟକରୁ, ମାନେ ସଂସ୍କୃତ ନାଟକ ଗୁଡ଼ିକରୁ ଇଏ ଓଡ଼ିଆରେ ତାକୁ ଅନୁବାଦ କରିକି ଲେଖୁଥିଲେ। କିଏ? ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏବଂ ତା ସହିତ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ଶୁକବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ପରିପୁଷ୍ଟ କରିଛନ୍ତି। କିଏ? ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପିଲାମାନେ, ଏଇ ସରିଲା ଆମର କବି ପରିଚୟ। ଏପରେ ଆମେ ଦେଖିବା କବିତାଟି ଏବେ ଆମେ ପଢ଼ିବା ମାନେ ପିଲାମାନେ, କବିତାଟି ଆମେ ପଢ଼ିବା ଏଥର। ମୋ ସାଙ୍ଗରେ ତମେ ମଧ୍ୟ ନିଜ ବହି ବାହାର କରି ପଢ଼, ଦେଖ ମଧ୍ୟ, ପଢ଼ ମଧ୍ୟ ନା ନାହିଁ? ଆସିଗଲେ ଆମେ ଫୁଲ କବିତାରେ ନା ନାହିଁ? ପଢ଼ିବା ଏଠି ଆଗେ ପଢ଼ିଦେବା, ତାପରେ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନ ଉପବନ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ଫୁଟି ମୁଁ ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ ବେକେ ମୁଣ୍ଡରେ ଥୁଅନ୍ତି ନ ଦଳି କେଇ ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକିଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁପକ୍ଷୀ ସକଳ। ତାପରେ ତଳ କ'ଣ ଦେଇଛି ପିଲାମାନେ, ଆମେ ଦେଖିବା ବା ପଢ଼ିବା। ମୋ କାନ୍ତି ଦେଖିଲେ ଯୋଗୀଙ୍କୁ ଶାନ୍ତି, ମୋ ଦେହେ ଦେବତା ସିଏ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରେ। ତାପରେ ତମର କବିତାଟି ସରିଯାଇଛି ପିଲାମାନେ, ଦେଖିପାରୁଥିବ। ଏ ହେଲା ତମର ଫୁଲ କବିତାଟି। ଏଥର ଆମେ ବୁଝିବା, ଗୋଟି ଗୋଟି କରି ବୁଝିବା ନା ପିଲାମାନେ? ଏବେ ଆମେ ଗୋଟି ଗୋଟି କରି ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ବାସ କେଉଁଠି ବି ହେଇପାରେ, ଗଛରେ ଲଟା ବୁଦାରେ ହେଇପାରେ, ଶାଗ ଶିଉଳି ମଧ୍ୟ ହେଇପାରେ, ଘାସ ବୁଦାରେ ମଧ୍ୟ ସେ ହେଇପାରେ ନା ନାଇଁ? ମୁଁ ଥାଏ ପର୍ବତ ଜଳସ୍ଥଳରେ, ବନ ଉପବନ କୂଳ କନ୍ଦରେ। ମାନେ ଫୁଲ ଏଠି ନିଜେ କହୁଛି ଯେ ମୁଁ ଥାଏ ପର୍ବତ ଉପରେ ମଧ୍ୟ ଥାଏ, ଜଳ ଭିତରେ ମଧ୍ୟ ଥାଏ, ସ୍ଥଳରେ ମଧ୍ୟ ଥାଏ ନା ନାଇଁ? ଏବଂ ବନ ଉପବନ କୂଳ କନ୍ଦରେ, ଯେଉଁଠି ଦେଖିବ ସେଠି ମୁଁ ଦେଖାଯାଉଥିବି ନା ନାଇଁ? ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ମୁଁ ଫୁଟି ବାସେ। ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ମୁଁ ଫୁଟି ବାସେ ନା ନା ପିଲା? ସଞ୍ଜ ସକାଳେ ମୁଁ ଫୁଟି ବାସେ। କ'ଣ କହୁଛି ପିଲାମାନେ ନା କୁଞ୍ଜ ମନ୍ଦିର ପାଖାପାଖି, ମନ୍ଦିର ପାଖ ସାଇଡ଼ରେ କ'ଣ ଫୁଲ ଗଛ ଗୁଡ଼ିକ ଲଗାଯାଇଥାଏ ପୂଜା ପାଇଁ, ଠାକୁରଙ୍କ ପାଇଁ, ବା ବଗିଚାରେ ଥାଏ। ସେଠାରେ ସେ ମଧ୍ୟ ବାସ କରେ ଏବଂ ସଞ୍ଜ ସକାଳେ ସେ ଫୁଟି ବାସେ ନା ନାଇଁ?
କିଏ? ଫୁଲ ତାର ଫୁଟି ଭାସେ। ତାପରେ ଦେଖିବା, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ, ଫୁଲ ଏଠି ନିଜ କହୁଛନ୍ତି, ମୋ ରୂପ ଏତ ବହୁତ ସୁନ୍ଦର ବା ନିର୍ମଳ, ପତର ଉପରେ ଦିଶେ ସୁଢଳ। ପତର ଉପରେ ଯେତେବେଳେ ମୋ ଫୁଲ ଫୁଟି ଉଠେ, ମୋ ରୂପର ଆହୁରି ଅଧିକ ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। କି ଯୁବା ବାଳକ ଅବା ସ୍ଥବିର, ଯୁବକ, ବାଳକ ହେଉ ବା ବୃଦ୍ଧ ହେଉ, ସମସ୍ତେ ମୋ ପାଇଁ ପାଗଳ ବା ଅସ୍ଥିର ହୋଇଥାନ୍ତି। ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ ଦେଖିଲା କ୍ଷଣ ତାଙ୍କ ଭିତରେ ପାଇବାର ଶକ୍ତି ଜାଗ୍ରତ ହୋଇଯାଏ। ମୋତେ ପାଇବାର ଶକ୍ତି ତାକୁ ଜାଗ୍ରତ ହୋଇଯାଏ ନା ନାଇଁ? ଦେଖିଥିବ ପିଲାମାନେ, ଫୁଲ ଯେଉଁଠି ବି ହେଇଛି ନା କାହିଁକି, ଯଦି ମନ ପସନ୍ଦର ହେଇଥାଏ, ତାହେଲେ ନିଶ୍ଚୟ ତୁମକୁ ଇଚ୍ଛା ହୁଏ ସେ ଫୁଲଟିକୁ ମୁଁ ନେଇନଥାନ୍ତି କି, ସେ ଫୁଲଟିକୁ ମୁଁ ଧରିଥାନ୍ତି କି, ନା ନାଇଁ? ଏଭଳି ସମସ୍ତଙ୍କର ଇଚ୍ଛା ହୋଇଥାଏ ନାଇଁ? ସେଇ କଥା ସେ ବର୍ଣ୍ଣନା କରୁଛି। ମୋତେ କିଏ ଗଳାରେ ବେକ ମୁଣ୍ଡରେ ଥୁଅନ୍ତି, ନ ଦଳି କେହି ପୟରେ। ମୋତେ କିଏ ବେକରେ, କିଏ ମୁଣ୍ଡରେ, ନା ନାଇଁ, କିଏ ଗଳାରେ ପକାଇଥାନ୍ତି, କିନ୍ତୁ କେହି କେବେ ଗୋଡ଼ରେ ଦଳନ୍ତି ନାହିଁ। କାରଣ ଫୁଲ ନିଜ କହୁଛନ୍ତି, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକିଥାଏ ଜାଣଟି। କ'ଣ କରୁଛି? ମୋ ବାସ, ମୋର ବାସ୍ନା, ସୁଗନ୍ଧ ଚଉଦିଗରେ, ଚାରିଦିଗରେ ପ୍ରଭାବିତ ହେଉଛି। କାହା ଦ୍ୱାରା? ପବନ ଦ୍ୱାରା। ଯାହାଦ୍ୱାରା ପବନ ମଧ୍ୟ ମହକିଥାଏ। ପବନରେ ଯେତେବେଳେ ଫୁଲର ବାସ୍ନାଟା ମହକିବ, ସବୁ ସେ ପବନରେ ଚଉଦିଗକୁ ବ୍ୟାପିତ କରିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁପକ୍ଷୀ ସକଳ। ବଣା ହୋଇ ସେଇ ଫୁଲର ସୁଗନ୍ଧ, ମୋର ସୁଗନ୍ଧର ପବନରେ ଯେଉଁ ଭାସି ଯାଉଛି, ମୋର ସୁଗନ୍ଧକୁ ଦିଗକୁ ମାର୍ଗ କରି କିଏ? ଭଅଁର ସେଇ ଦିଗରେ ଆସି ଫୁଲକୁ, ଫୁଲ ପାଖରେ ଆସି ପହଞ୍ଚି ଯାଇଥାଏ। କିଏ? ଭଅଁର। ଏବଂ ତାକୁ ଆଦରନ୍ତି ପଶୁ ପକ୍ଷୀ ସକଳ, ସମସ୍ତେ ତାକୁ ଆପଣେଇଥାନ୍ତି। କିଏ? ଫୁଲକୁ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହ ଦେବତା ସେ ଦେଖୁଥାନ୍ତି। କ'ଣ କହିଛି? ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ମୋତେ ଦେଖିଲା କ୍ଷଣି ଯୋଗୀଙ୍କର ଯେପରି ସବୁକିଛି ସାଧନା ହେଇଯାଏ। ମୋ ଦେହ ଦେବତା ଯେ ଦେଖୁଥାନ୍ତି। ମୋ ଦେହ ଦେବତା ଯେ, ଦେବତା ତ ପୂଜାରେ ବିଶେଷ କରି କ'ଣ ଲାଗେ ପିଲାମାନେ? ଫୁଲ ଲାଗେ। ତମେ ଜାଣିଛ ନା ନାଇଁ? ଫୁଲଟା କେଉଁଠି ଲାଗେ ବେଶୀ? ଫୁଲ ଦେବତାଙ୍କ ପୂଜା ପାଖରେ ବେଶୀ ଲାଗିଥାଏ ନା ନାଇଁ? ଏବଂ ଦେବତାଙ୍କ ପୂଜାରେ ମୁଖ୍ୟ ହେଇଥାଏ କିଏ? ଫୁଲ, ନା ନାଇଁ? ତ ଦେବତା ତାଙ୍କ ଦେହରେ ସବୁବେଳେ ଦେଖିଥାନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ଲାଗି, ଦେବତାଙ୍କୁ ପୂଜା କରିବା ପାଇଁ, ଯେକୌଣସି ପୂଜା କରିବା ପାଇଁ ମୁଁ ସେଇ ପୂଜାରେ ବିଧିରେ ଯାଏ, କେଉଁ ଦେବତାର ନ ବସେ ଶିରେ। ମୁଁ କେବେ କେଉଁ ଦେବତାର ମୁଣ୍ଡ ଉପରେ ବସି ନାହିଁ। କାରଣ ଫୁଲଟା ଭଗବାନଙ୍କ ପାଦ ତଳେ ଦିଆଯାଏ ନା ନାଇଁ ପିଲାମାନେ? ଫୁଲଟା ଭଗବାନଙ୍କ ପାଦ ତଳେ ଦିଆଯାଏ। ସେ କହୁଛି, ମୁଁ ସବୁବେଳେ ତଳେ ରୁହେ, କେବେ ଭଗବାନଙ୍କ ମୁଣ୍ଡ ଉପରେ ରହେ ନାହିଁ, ମୁଁ ତଳେ ରୁହେ, ନା ନାହିଁ? ମୋହେ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ଯୋଗୁ ପଟ ଯାଏ ନିସ୍ତରି। କ'ଣ କହୁଛନ୍ତି ପିଲାମାନେ? ନା, ମୋ ଯୋଗୁ ପଟ ଯାଏ ନିସ୍ତରି। ପଟ କହିଲେ ଯେଉଁ କଦଳୀ ଗଛର ଯେଉଁ ଶୁଖିଲା ପତ୍ର ହେଇଥାଏ, ମାନେ କଦଳୀ ଗଛ ମରିଗଲା ପରେ ଯେତେବେଳେ ଶୁଖିଲା ତାର ପତ୍ର ହେଇଥାଏ, ତା ଦେହରେ ଯେଉଁ ଫୁଲରେ ତାକୁ ଗୁନ୍ଥା ଯାଇଥାଏ, ହାର ତିଆରି କରାଯାଇଥାଏ, ହାର ତିଆରି କରିଥାଏ, ସେ କଥା ସେ କହୁଛି। ମୋ ଯୋଗୁଁ ତିଆରି ହୋଇଥାଏ। କୀଟ ବସେ ପୁଣି ଶିରେ ସବୁରି। ସମସ୍ତଙ୍କ ଶିରରେ କୀଟ ବସେ, କିନ୍ତୁ ମୋ ଉପରେ କେବଳ ଭଅଁର ହିଁ ବସିଥାଏ ବୋଲି କିଏ କହୁଛି? ଫୁଲ ତାର ତାକୁ କହିଛନ୍ତି। ତ ଏଠି ଫୁଲକୁ ବେସ୍ କରିକି ହିଁ ଲେଖାଯାଇଛି। ଫୁଲର ଯେଉଁ ଗୁଣ ସବୁ ଭରି ରହିଅଛି, ତାକୁ ଏଠାରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ତାକୁ ଭଲ ଭାବରେ ଲେଖିଛନ୍ତି, ବୁଝେଇଛନ୍ତି ମଧ୍ୟ। ତ ପିଲାମାନେ, ତମେ କହିଲ ଯେ ଫୁଲ କେଉଁ କେଉଁ କାମରେ ଲାଗେ। ପିଲାମାନେ, ପୂଜା ବିଧିରେ ଫୁଲ ଲାଗେ। ତାପରେ ଆମର ସ୍ୱାଧୀନତା ଦିବସ ହେଉ, ସାଧାରଣତନ୍ତ୍ର ଦିବସ ହେଉ, ସେଥିରେ ମଧ୍ୟ ଲାଗେ, ପୂଜା ବିଧିରେ ଲାଗେ। ତା ସହିତ କ'ଣ ଅନ୍ୟମାନଙ୍କୁ ସ୍ୱାଗତ କରିବା ହେଉ, ତାରେ ମଧ୍ୟ ଫୁଲ ଲାଗେ। ତାଙ୍କୁ ଫୁଲ ତାଙ୍କ ମୁଣ୍ଡ ଉପରେ ଦେଇକି ହିଁ ଆମେ ତାଙ୍କୁ ସ୍ୱାଗତ କରିଥାଉ, ନା ନାଇଁ? ଫୁଲ ବିଭିନ୍ନ ପ୍ରକାର କାମରେ ଲାଗେ। ତା ସହିତ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। ଛୋଟ ଛୁଆ ପାଖରୁ, ବୁଢ଼ା ପାଖରୁ, ବୟସ୍କ ବାଳକ ପାଖରୁ, ବୟସ୍କ ଲୋକ ପାଖରୁ, ସମସ୍ତଙ୍କର, ଝିଅ ପୁଅଙ୍କର, ସମସ୍ତଙ୍କର ପ୍ରିୟ ହୋଇଥାଏ କ'ଣ? ଫୁଲ। ତ ତାହେଲେ ପିଲାମାନେ, ଏଇ କବିତାଟି ଏଠାରେ ହିଁ ଶେଷ ହୋଇଛି। ଏହାର ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ ଆସିଯିବ, ତାକୁ ଆମେ କରିବା, ଏଇ ଭିଡ଼ିଓରେ ମଧ୍ୟ କରାଇବା। ଏବଂ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଓଡ଼ିଆ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ନୋଟିଫିକେସନ୍ ଚାଲିଯିବ। ପିଲାମାନେ, ଏଠି ଗୋଟିଏ କଥା କହୁଛି, ତୁମେମାନେ ଭଲସେ ଯଦି ସ୍ୱର କରିକି ପଢ଼ିବ, ତାହେଲେ ଏଇ ଫୁଲ କବିତାଟି ବହୁତ ସ୍ୱରରେ ମଧ୍ୟ ହେଇପାରିବ। କାରଣ ମୁଁ ସ୍ୱର ଫର କିଛି ଭଲସେ କରିପାରିଲି ନାହିଁ, ତ ସମୟର ଅଭାବ ହେତୁ ମୁଁ ଏଇ ଭିଡ଼ିଓଟି ବନେଇଛି। ତା ସହିତ ମୁଁ ସ୍ୱର କରିପାରିଲିନି। ଯଦି ନେକ୍ସଟ ଭିଡ଼ିଓ, ଯଦି ନେକ୍ସଟରେ କେବେ ମୁଁ କେବେ ନେକ୍ସଟରେ, ତ ନିଶ୍ଚୟ ଭାବରେ ମୁଁ ତାକୁ ସ୍ୱର କରି ଭଲ ଭାବରେ ପଢ଼େଇବି ବୋଲି ଆଶା ରଖିଛି। ଅଳ୍ପ ସମୟ ଭିତରେ ମୁଁ ତାକୁ ପଢ଼େଇଛି। ତା ସହିତ ମୁଁ ଆଶା କରୁଛି ଯେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମେ ମଧ୍ୟ ତାକୁ ପଢ଼ ଏବଂ ନିଶ୍ଚୟ ଭାବରେ ତୁମକୁ ଭଲ ଲାଗିବ। କବିତାଟି ବହୁତ ସୁନ୍ଦର ହେଇଛି। ତ ପିଲାମାନେ, ଇଏ ଥିଲା ଆଜିର ଆମର ଭିଡ଼ିଓ ଫୁଲ କବିତାଟି, ଯାହାକି ବହୁତ ଫୁଲ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତ ପିଲାମାନେ, ଆଜିର ଭିଡ଼ିଓ ଏଠାରେ ହିଁ ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କୌଣସି ବିଷୟରେ ବି ନିଶ୍ଚୟ ଭେଟ ହେବା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। Thank you. Jay Jagannath.